ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ସଚେତନତାରେ ଆଜି ଆମେ ଆଲୋଚନା କରିବା କେଉଁ ଦିଗର କେଉଁ ଭାଗରେ ଆମେ ମୁଖ୍ୟ ପ୍ରବେଶ ଦ୍ୱାର କଲେ ତାହା ଆମ ପାଇଁ ଶୁଭ ଓ ମଙ୍ଗଳ ପ୍ରଦାୟକ ହେବ ଏବଂ କେଉଁ ଭାଗରେ ମୁଖ୍ୟ ଦ୍ୱାର କଲେ ତାହା ଆମ ପାଇଁ ଅମଙ୍ଗଳ ହେବ, ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଖ୍ୟ ପ୍ରବେଶ ଦ୍ୱାର କହିଲେ କ'ଣ ବୁଝାଯାଏ ନା, ଯେଉଁ ପଥ ବା ବାଟ ବା ମାର୍ଗ ଦେଇ ଆମେ ବାହାର ଦୁନିଆରୁ ଆମ ଘର ଭିତର ଦୁନିଆକୁ ପ୍ରବେଶ କରନ୍ତି ବା ଘର ଭିତର ଦୁନିଆରୁ ବାହାର ଦୁନିଆକୁ ପାଦ ଥାପନ୍ତି, ତାହାକୁ ମୁଖ୍ୟ ପ୍ରବେଶ ଦ୍ୱାର କୁହାଯାଏ। ମୁଖ୍ୟ ଦ୍ୱାର ବାଟେ ଆମେ ଖାଲି ଯିବା ଆସିବା କରିନଥାନ୍ତି, ବ୍ରହ୍ମାଣ୍ଡୀୟ ଉର୍ଜା ବା ପ୍ରକୃତି ପ୍ରଦତ୍ତ ଯେଉଁ ଉର୍ଜା ବ୍ରହ୍ମାଣ୍ଡରେ ପୂରି ରହିଛି, ସେଇ ବ୍ରହ୍ମାଣ୍ଡୀୟ ଉର୍ଜା ମଧ୍ୟ ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ଆମ ଘର ମଧ୍ୟରେ ପ୍ରବେଶ କରିଥାଏ। ସେଇ ଉର୍ଜାକୁ ଆମେମାନେ ବ୍ୟବହାର କରନ୍ତି। ମନେ କରନ୍ତୁ ଆମେ ଗୋଟେ ନୂଆ ଘର କରିକି ତା ମଧ୍ୟରେ ରହିଲେ, ସିଏ କ'ଣ କରେ ନା, ବ୍ରହ୍ମାଣ୍ଡୀୟ ଉର୍ଜା ଘରକୁ ମୁଖ୍ୟ ଦ୍ୱାର, ଝରକା, ଭେଣ୍ଟିଲେଟର, ସ୍କାଇଲାଇଟ୍ ବିଭିନ୍ନ ମାଧ୍ୟମ ଦେଇକି ଘର ମଧ୍ୟକୁ ପ୍ରବେଶ କରେ ଏବଂ ଆମେ କ'ଣ କରନ୍ତି, ତାକୁ ବ୍ୟବହାର କରି ଧୀରେ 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 ପ୍ରଦୂଷିତ କରିଦିଅନ୍ତି। ଏବଂ ସେଇ ପ୍ରଦୂଷିତ ଏନର୍ଜି ସିଏ କ'ଣ କରେ, ସେଇ ବାଟେ ଦ୍ୱାର ବାଟେ କିଛି, ଭେଣ୍ଟିଲେଟର ବାଟେ କିଛି, ବାଡ଼ି ଦ୍ୱାର ବାଟେ କିଛି, ସ୍କାଇଲାଇଟ୍ ବାଟେ ଦେଇ କିଛି, ଏମିତି ବାହାରକୁ ବାହାରିଯାଏ। ପୁଣି ବ୍ରହ୍ମାଣ୍ଡୀୟ ଉର୍ଜା ମୁଖ୍ୟ ଦ୍ୱାର ଏବଂ ବିଭିନ୍ନ ପଥ ଦେଇକି ଆମ ଘର ମଧ୍ୟକୁ ପ୍ରବେଶ କରେ। ଆମ ଅଜଣାତରେ, ଆମ ଅଲକ୍ଷ୍ୟରେ, ଅଦୃଶ୍ୟ ଭାବରେ ଏଇ କ୍ରିୟା ଅହରହ ଚାଲୁଥାଏ। ପ୍ରତ୍ୟେକ ଘରର ଗୋଟିଏ ଗୋଟିଏ ମୁଖ୍ୟ ପ୍ରବେଶ ଦ୍ୱାର ଥାଏ ଏବଂ ଯେଉଁ ପଟେ ରାସ୍ତା ଥାଏ, ସାଧାରଣତଃ ଘରର ସେହି ଦିଗରେ ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରିଥାନ୍ତି। ପୂର୍ବ ଅଧ୍ୟାୟରେ ଆମେ ପୂର୍ବ ଦିଗକୁ 8 ଭାଗ କରି କେଉଁ ଭାଗରେ ମୁଖ୍ୟ ଦ୍ୱାର କଲେ ତାହା ଆମ ପାଇଁ କ'ଣ ଭଲ ମନ୍ଦ ଫଳ ଦେବ, ସେହି ବିଷୟରେ ଜାଣିଥିଲେ। ଆଜି ଆମେ ଦକ୍ଷିଣ ଓ ପଶ୍ଚିମ ଦ୍ୱାରର ଦେବତା ଯେଉଁ 8 ଭାଗ କରିବା, ତାର ଦେବତାମାନଙ୍କ ନାମ ଏବଂ ସେଇ ଭାଗରେ ବା ପଦରେ ଆମେ ମୁଖ୍ୟ ଦ୍ୱାର କଲେ ତାହା ଭଲ ମନ୍ଦ ଫଳ ଦେବ, ସେଇ ବିଷୟରେ ଜାଣିବା। ଆଜିର ଏହି ଆଲୋଚନା କ୍ରମରେ ଆମେ ଦକ୍ଷିଣ ଦିଗ ବିଷୟରେ ପ୍ରଥମେ ଜାଣିବା। ଇଏ ଗୋଟେ ପ୍ଲଟ୍ ଦେଖନ୍ତୁ, ଗୋଟେ ପ୍ଲଟ୍। ଏପଟ ପୂର୍ବ, ଇଏ ଦକ୍ଷିଣ, ଇଏ ପଶ୍ଚିମ ଦିଗ। ଏ ଦକ୍ଷିଣ ଦିଗକୁ ଆମେ 1ରୁ 8 ଭାଗ କରିଛନ୍ତି, ସମାନ 8 ଭାଗ କରାହେଇଛି ଏବଂ ପ୍ରତ୍ୟେକ ଭାଗ ବା ପଦରେ ଜଣେ ଜଣେ ଦେବତା ଅଧିଷ୍ଠିତ ହେଇଛନ୍ତି ଏବଂ ସେଇ ଦେବତାଙ୍କର ସେଇ ଭାଗରେ ଆମେ ଯଦି ମୁଖ୍ୟ ଦ୍ୱାର କରିବା, କ'ଣ ତାର ଭଲ ଓ ମନ୍ଦ ଫଳ ମିଳିବ, ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଆରମ୍ଭ କରିବା। ପ୍ରଥମ ଭାଗ ହେଉଛି ଅନିଳ। ଏ ଦେବତାଙ୍କ ନାଁ ହେଉଛି ଅନିଳ, ଅନେକ ତାକୁ ଅନଳ ବୋଲିକି ମଧ୍ୟ କହନ୍ତି। ଏହି ଦେବତାଙ୍କ ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତାହେଲେ କ'ଣ ହେବ? ଘରର ସନ୍ତାନ ପ୍ରତି ବିପଦ, ଅକାଳ ମୃତ୍ୟୁ, ଅପୁତ୍ରିକ ଯୋଗ ଏସବୁ ରହିବ। ଦ୍ୱିତୀୟ ଭାଗରେ ଯେଉଁ ଦେବତା ଅଧିଷ୍ଠିତ ହୋଇଛନ୍ତି, ତାଙ୍କ ନାମ ପୂଷା। ପୂଷା ବା ଦ୍ୱିତୀୟ ଭାଗ, ଏଇ ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ବନ୍ଧନ ଯୋଗ, ଅନ୍ୟର ଅଧୀନରେ ରହିବା ବା ଦାସତ୍ୱ, ଦାମ୍ପତ୍ୟ କଳହ ଏସବୁ ଲାଗିକି ରହିବ। ତୃତୀୟ ପଦ ବା ଭାଗରେ ଯେଉଁ ଦେବତା ଅଛନ୍ତି, ତାଙ୍କ ନାଁ ବିତଥ। ଏଇ ବିତଥ ତାଙ୍କ ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତା କ'ଣ ଦେବ ନା ଗୋ ସମ୍ପଦ ଲାଭ, ପ୍ରଚୁର ଧନ ସମ୍ପତ୍ତି ରୋଜଗାରର ଉପାୟ ଇଏ ଦେବ। ହଁ, କହିବାକୁ ଭୁଲିଗଲି, ଦ୍ୱିତୀୟ ଭାଗରେ ଯେଉଁ ଦ୍ୱାର ବେଳେବେଳେ କ'ଣ କରେ, ଯେଉଁମାନେ ଖୁବ୍ ବଡ଼ ବଡ଼ ଚାକିରି କରିଛନ୍ତି, ବହୁତ ଭଲ ଦରମା ପାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଦ୍ୱିତୀୟ ଦ୍ୱାର ଶୁଭ ହେଇଥାଏ। ଦ୍ୱିତୀୟ ଦ୍ୱାର ମାନେ ପୂଷା ଦ୍ୱାର। କିନ୍ତୁ ଯେଉଁମାନେ ବ୍ୟବସାୟୀ, ସେମାନଙ୍କ ପାଇଁ ଏ ଦ୍ୱିତୀୟ ପଦ ବା ଭାଗରେ ମୁଖ୍ୟ ଦ୍ୱାର କରିବା ତାଙ୍କ ପାଇଁ କ୍ଷତିକାରକ ହେଇଥାଏ। ସେ ଧୀରେ ଧୀରେ ବ୍ୟବସାୟ ବନ୍ଦ କରିକି ବରଂ ସେ ଚାକିରି ଆଡ଼କୁ ତାଙ୍କ ମନ ଧୀରେ ଧୀରେ ଯାଏ। ଚତୁର୍ଥ ଭାଗର ଅଧିପତି ହେଉଛନ୍ତି ଗୃହକ୍ଷତ। ତାଙ୍କୁ ଆମେ ବି ଅନେକ ସମୟରେ ବୃହକ୍ଷତ ବୋଲିକି ମଧ୍ୟ, ବୃହତ୍କ୍ଷତ, ବୃହକ୍ଷତ ବୋଲିକି କହିଥାଉ। ଏଇ ଗୃହକ୍ଷତ ଆଙ୍କ ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତାହେଲେ କ'ଣ ମିଳିବ? ଧନ ସମ୍ମାନ ବୃଦ୍ଧି, ପୁତ୍ର ଯୋଗ, କ୍ଷମତା ବଳ ବୃଦ୍ଧି, ସୁଖ ଶାନ୍ତି ଲାଭ ଏସବୁ ମିଳିଥାଏ। ତେଣୁ ଏ ଯେଉଁ ତୃତୀୟ ଓ ଚତୁର୍ଥ ପଦ, ଏଇ ଦୁଇ ପଦ ବା ଦୁଇ ଭାଗରେ ମୁଖ୍ୟ ଦ୍ୱାର କରିବା ଦକ୍ଷିଣ ଦିଗରେ ଶୁଭକାରକ ହେଇଥାଏ। ଚତୁର୍ଥ ଭାଗ ପରେ ପଞ୍ଚମ ଭାଗର ଅଧିପତି ହେଉଛନ୍ତି ଯମ। ଯମ କହନ୍ତି, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁ ରାଣ। ଯମ ସେ ବହୁତ ଧାର୍ମିକ, ସେ ଟିକିଏ ବି ଏପଟ ସେପଟ କରନ୍ତିନି। ତେଣୁ ଯମ ଭାଗରେ ଯଦି ମୁଖ୍ୟ ଦ୍ୱାର କାହାର ଥାଏ, ସେ ଯଦି ଧାର୍ମିକ ହେଇଥାନ୍ତି, ତାହେଲେ ସେଇ ଦ୍ୱାର ତାଙ୍କ ପାଇଁ ଶୁଭଙ୍କର ହେଇଥାଏ। ଆଜିକାଲି ତ ଧାର୍ମିକ ଲୋକଟେ ମିଳିବା ବଡ଼ ମୁସ୍କିଲ। ଯଦି ଆମେ ଧାର୍ମିକ ପ୍ରବୃତ୍ତି ଆମର ନଥାଏ, ପରୋପକାରର ଭାବନା ମନରେ ନଥାଏ, ଅନ୍ୟର ଅନିଷ୍ଟ ଚିନ୍ତା ସବୁବେଳେ ମନ୍ଦ ଚିନ୍ତା ଆମ ମନରେ ଥାଏ, ତାହେଲେ ଏ ପଞ୍ଚମ ଭାଗରେ ଥିବା ମୁଖ୍ୟ ଦ୍ୱାର କ'ଣ କରିବ ନା କ୍ରୋଧ, ଋଣ ବୃଦ୍ଧି, ଓଳିଏ ଖାଇଲେ ଓଳିଏ ଉପାସ, ଏଇସବୁ ଜିନିଷ ଦେବ। ଏବେ ଆମେ ଷଷ୍ଠ ଭାଗ ବା ପଦକୁ ଯିବା। ଷଷ୍ଠ ଭାଗର ବା ଷଷ୍ଠ ପଦର ଦେବତା ହେଉଛନ୍ତି ଗନ୍ଧର୍ବ। ଏଇ ଜାଗାରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତାହେଲେ କ'ଣ ହେବ? କୃତଘ୍ନ, ଅବିବେକୀ, ଅବିଶ୍ୱାସୀ, ପରର ଅମଙ୍ଗଳ ଚିନ୍ତା ବା ପରର ଅନିଷ୍ଟ ଚିନ୍ତା କରିବା, ଦରିଦ୍ର ଯୋଗ, ସରକାରୀ ଭୟ ଏବଂ ଟାଉଟର ମଧ୍ୟ ଏହି ଦ୍ୱାର କରେଇଥାଏ। ଦକ୍ଷିଣ ଦିଗର ସପ୍ତମ ଭାଗର ଅଧିପତି ହେଉଛନ୍ତି ଭୃଙ୍ଗରାଜ। ଭୃଙ୍ଗରାଜ ସପ୍ତମ ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରନ୍ତି, ତାହେଲେ ଆମର ସମସ୍ତ ଚେଷ୍ଟା ବୃଥା ଯାଇଥାଏ, ଦାରିଦ୍ରତା ମିଳିଥାଏ, ରୋଗ ଭୟ ଗ୍ରାସିଥାଏ, ଚୋରି ଭୟ ମଧ୍ୟ ଘଟିଥାଏ, ଧନନାଶ ମଧ୍ୟ ଘଟିଥାଏ। ସେହିପରି ଅଷ୍ଟମ ଭାଗର ଅଧିପତି ବା ଦେବତା ହେଉଛନ୍ତି ମୃଗ। ମୃଗ ଏଇ ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ଏହା ଆମକୁ କ'ଣ ଦେବ ନା ସମ୍ପର୍କ ହାନି ଘଟିବ। ଘର ପରିବାର ଭିତରେ ସମ୍ପର୍କ ହାନି ଘଟିପାରେ ବା ଘର ବାହାର ଲୋକଙ୍କ ସହିତ ବି ସମ୍ପର୍କ ହାନି ଘଟିପାରେ। ସନ୍ତାନ ନାଶ, ପୁତ୍ରିକ ଯୋଗ, ସନ୍ତାନ ନ ହେବା, ଏଇସବୁ ଯୋଗ ଆସିଥାଏ। ରୋଗ ଶୋକ ବୃଦ୍ଧି ପାଏ, ଶତ୍ରୁ ବୃଦ୍ଧି ପାଏ, ଲକ୍ଷ୍ମୀ ଛଡ଼ା ପ୍ରକୃତି ହେଇଯାଏ ଏବଂ ଧନ ନାଶ ମଧ୍ୟ ହୁଏ। ଏବେ ଆମେ ପଶ୍ଚିମ ଦିଗକୁ 8 ଭାଗ କରି କେଉଁ ଭାଗରେ ମୁଖ୍ୟ ଦ୍ୱାର କଲେ ଆମକୁ କ'ଣ ଭଲ ମନ୍ଦ ଫଳ ଦେବ ଏବଂ କେଉଁ ଶୁଭ ଜାଗାରେ ମୁଖ୍ୟ ଦ୍ୱାର କଲେ ଆମକୁ ଉପକାର ଦେବ, ସେ ବିଷୟରେ ଜାଣିବା। ପ୍ରଥମ ଏଇଟା ହେଲା ପଶ୍ଚିମ ଦିଗ। ଏ ଗୋଟେ ପ୍ଲଟ୍, ଇଏ ପଶ୍ଚିମ ଦିଗ। ଏଇ ଦିଗକୁ ଆମେ 8 ଭାଗ କରାଯାଇଛି, 1, 2, 3, 4, 5, 6, 7, 8, ଏବଂ ପ୍ରତ୍ୟେକ ଭାଗରେ ଜଣେ ଜଣେ ଦେବତା ଅବସ୍ଥାନ କରିଛନ୍ତି। ପ୍ରଥମ ଭାଗର ଦେବତା ହେଉଛନ୍ତି ପିତୃ ବା ପିତା। ଏହି ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତାହେଲେ କ'ଣ ଦେବ? ପିତୃପୁରୁଷଙ୍କ କୋପରୁ ସନ୍ତାନ ହାନି, ଅପୁତ୍ରିକ ଯୋଗ, ସନ୍ତାନ ନଷ୍ଟ, ଧନହାନି, ଶତ୍ରୁ ଭୟ ଏସବୁ ମିଳିବ। ଦ୍ୱିତୀୟ ଭାଗର ଅଧିପତି ହେଉଛନ୍ତି ଦୌବାରିକ। ଦୌବାରିକ ତାଙ୍କୁ କହନ୍ତି। ସେଠି ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତାହେଲେ ଶତ୍ରୁ ବୃଦ୍ଧି, ଗୃହର ସ୍ତ୍ରୀମାନଙ୍କ ପ୍ରତି ବିପଦ, ସମ୍ପର୍କରେ ଫାଟ, ସଞ୍ଚୟ ହାନି ଏସବୁ ଘଟି ଚାଲିବ। ତୃତୀୟ ଭାଗର ଅଧିପତି ହେଉଛନ୍ତି ସୁଗ୍ରୀବ। ଏହି ତୃତୀୟ ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରନ୍ତି, ତାହେଲେ ଲକ୍ଷ୍ମୀ ପ୍ରାପ୍ତି, ଇଚ୍ଛା ପୂରଣ, ଧନ ସମ୍ପଦ ଲାଭ, ସୁଖ ସୌଭାଗ୍ୟ ପ୍ରାପ୍ତି ଘଟିବ। ଚତୁର୍ଥ ଭାଗର ଅଧିପତି ହେଉଛନ୍ତି ପୁଷ୍ପଦନ୍ତ ବା ଦେବତା ହେଉଛନ୍ତି ପୁଷ୍ପଦନ୍ତ। ଏହି ଜାଗାରେ ଯଦି, ଏହି ଭାଗ ବା ପଦରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତାହେଲେ କ'ଣ ମିଳିବ? କ୍ଷମତା, ବଳ, ଐଶ୍ୱର୍ଯ୍ୟ ଲାଭ, ପୁତ୍ର ପ୍ରାପ୍ତି, କାର୍ଯ୍ୟରେ ସଫଳତା, ମନୋବାଞ୍ଛା ପୂରଣ ଏସବୁ ଘଟି ଚାଲିବ। ପଞ୍ଚମ ଭାଗର ଦେବତା ହେଉଛନ୍ତି ବରୁଣ, ଜଳର ଦେବତା ବରୁଣ। ଏଇ ବରୁଣଙ୍କ ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରନ୍ତି, ତାହେଲେ କ'ଣ ହେବ? ଉଚ୍ଚାକାଂକ୍ଷୀ, ଉଚ୍ଚାଭିଳାଷ ମନରେ ସୃଷ୍ଟି ହେବ, ଦିବା ସ୍ୱପ୍ନ ଦେଖିବା, କିନ୍ତୁ ଏସବୁ ପୂରଣ କରିବା ପାଇଁ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଆମେ ଅନ୍ୟକୁ ଆଦର୍ଶ ବୋଲିକି ଆମେ ଦେଖେଇ ହେବା, ଏଇସବୁ ଘଟିବ। କିନ୍ତୁ ଆମେ ଯଦି ପରିଶ୍ରମ କରିବା, ତାହେଲେ ଆମ ଯେଉଁ ଇଚ୍ଛା ବା ଆକାଂକ୍ଷା, ଯେଉଁ ଆମେ ସ୍ୱପ୍ନ ଦେଖୁଛନ୍ତି, ସେଟା ପୂରଣ ହେଇପାରେନି। ଆମେ ଲୋକ ହସା ବରଂ ହୁଅନ୍ତି। ଷଷ୍ଠ ଭାଗର ଅଧିପତି ହେଉଛନ୍ତି ଅସୁର। ଏହି ଜାଗାରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତାହେଲେ ଆମକୁ ଦୁର୍ଭାଗ୍ୟ ପ୍ରାପ୍ତି, ସରକାରୀ ଭୟ। ସରକାରୀ ଭୟ ମାନେ ଯେମିତି ଇନକମ୍ ଟ୍ୟାକ୍ସ, ଅଫିସ ସ୍ତରୀୟ କୌଣସି ଅସୁବିଧା, ଉପର ଅଫିସରଙ୍କର କୋପ ଦୃଷ୍ଟି ଭାଜନ ହେବା, ଏସବୁ। ଉଚ୍ଚ ଆଶା ଅପୂରଣୀୟ ହେଇକି ରହିଥାଏ। ଉଚ୍ଚ ଆଶା ମନରେ ସୃଷ୍ଟି ହୁଏ, କିନ୍ତୁ ତାକୁ ପୂରଣ ହେଇପାରେନି। ଏଇ ଭାଗର ଲକ୍ଷଣ ହେଉଛି ସେୟା। ସପ୍ତମ ଭାଗର ଦେବତା ହେଉଛନ୍ତି ଶୋଷ। ଏହି ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ତାହେଲେ ଧନ ନାଶ ଯିବ, ଅପଯଶ ମିଳିବ, ଦୁଃଖ ମିଳିବ, ରୋଗ ବ୍ୟାଧି ମିଳିବ, ନିଶାଖୋର ମନୋବୃତ୍ତି ବା ପ୍ରକୃତି ହେବ, ଆତ୍ମହତ୍ୟା ମାନସିକତା ଜାଗ୍ରତ ହେବ। ଅଷ୍ଟମ ଭାଗର ଦେବତା ହେଉଛନ୍ତି ପାପ ଯକ୍ଷ୍ମା। ଏହି ଭାଗରେ ଯଦି ମୁଖ୍ୟ ଦ୍ୱାର କରିବା, ତାହେଲେ କ'ଣ ହେବ? ରୋଗ ଶୋକ ପ୍ରାପ୍ତି, ଶତ୍ରୁ ବୃଦ୍ଧି, ଆକସ୍ମିକ ରୋଗ, ନିଜର ଉନ୍ନତି ପାଇଁ ଅବାଟରେ ଯିବା। ମୋର କେମିତି ମୋ ଘର ପରିବାରର ଉନ୍ନତି ହେଉ, କାହାର ଆଉ କାହାର ଉନ୍ନତି ନ ହେଉ, ସେଥିପାଇଁ ଯେତେ ତଳ ବା ଖରାପ ବାଟକୁ ଯିବା ପାଇଁ ପଡ଼େ, ତାକୁ ସିଏ ଲୋକ ଯାଇପାରିବ, ଏହି ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା। ପଶ୍ଚିମକୁ ଏଇ ଯେଉଁ ଆଠ ଭାଗ କଲେ, ତା ମଧ୍ୟରୁ ଏଇ ତୃତୀୟ ଏବଂ ଚତୁର୍ଥ ଭାଗ, ଏହି ଭାଗରେ ଯଦି ଆମେ ମୁଖ୍ୟ ଦ୍ୱାର କରନ୍ତି, ତାହା ଆମ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। ଦର୍ଶକ ବନ୍ଧୁ, କେଉଁ ଦିଗରେ ମୁଖ୍ୟ ଦ୍ୱାର କଲେ ଆମ ପାଇଁ ଶୁଭ ହେବ, ତାହା ବଡ଼ କଥା ନୁହେଁ। ସେହି ଦିଗର କେଉଁ ଭାଗରେ ମୁଖ୍ୟ ଦ୍ୱାର କଲେ ତାହା ଆମ ପାଇଁ ଶୁଭଦାୟକ ହେବ, ସେଇଟା ହିଁ ବଡ଼ କଥା। ଉତ୍ତର ଦିଗ, ଆପଣଙ୍କ ପ୍ଲଟ୍ ଉତ୍ତର ଦିଗକୁ ମୁହଁ କରିଛି। ଆପଣ ଉତ୍ତର ଦିଗରେ ଯେକୌଣସି ଜାଗାରେ ମୁଖ୍ୟ ଦ୍ୱାର କରିଦେଲେ ଆପଣ ଶୁଭ ଫଳ ପାଇବେନି। ତାର ନିର୍ଦ୍ଦିଷ୍ଟ ଦିଗ ଅଛି। ସେ ଦିଗକୁ ଭାଗ କରିକି, ଆଠ ଭାଗ କରିକି ତୃତୀୟ ଓ ଚତୁର୍ଥ ଭାଗରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ଶୁଭ ଫଳ ପାଇବେ। ଅନ୍ୟ ଯେଉଁଠି କଲେ ଆପଣ ସେଟା ଉତ୍ତର ଦିଗ ହେଇଥାଉ ପଛକେ, ଆପଣ ଅସୁବିଧାରେ ପଡ଼ିବେ। ସେଇଭଳି ଦକ୍ଷିଣ, ଅନେକ କହନ୍ତି ଉତ୍ତର ଆଉ ପୂର୍ବ ଦିଗକୁ ମୁହଁ କରିଥିବା ପ୍ଲଟ୍ ବା ଜାଗା ନେବ, ସେ ବହୁତ ଶୁଭ, କିନ୍ତୁ ଦକ୍ଷିଣ ଦିଗକୁ ଅଶୁଭ କହନ୍ତି। ଦକ୍ଷିଣ ଦିଗକୁ ଆଠ ଭାଗ କରି ତାର ତୃତୀୟ ଚତୁର୍ଥ ଭାଗରେ ଯଦି ଆପଣ ମୁଖ୍ୟ ଦ୍ୱାର କରନ୍ତି, ଦକ୍ଷିଣ ଦିଗ ବି ଆପଣଙ୍କ ପାଇଁ ଶୁଭ ଫଳ ଦେବ। ସେଇଭଳି ପଶ୍ଚିମ ଦିଗ, ତାକୁ ଆଠ ଭାଗ କରି ତାର ତୃତୀୟ ଓ ଚତୁର୍ଥ ଭାଗରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ତାହେଲେ ସେଇ ପଶ୍ଚିମ ଦିଗ ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବ। ଏହା ହିଁ ହେଉଛି ବାସ୍ତୁ ସଚେତନତା। ଆପଣଙ୍କୁ ମୋର ଆଜିର ଏଇ କଥା ଗୁଡ଼ାକ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଉତ୍ତର ଦିଗ ବିଷୟରେ ଆଲୋଚନା କରିବା। ଉତ୍ତର ଦିଗକୁ ଆଠ ଭାଗ କରି କେଉଁ ଭାଗରେ ମୁଖ୍ୟ ଦ୍ୱାର ହେବ, ସେଇ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।